ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁଠିକି ଆମର ଗୋଟେ ଇସି ସେଟଅପ୍ ହେଇଛି। ଭାରତ ଇସି ଆମରି କମ୍ପାନୀର ଗୋଟେ ଇସି ସେଟଅପ୍ ହେଇଛି। ଗୋଟେ ତ ନୁହେଁ, ଆମର ବହୁତ ଅନେକ ସେଟଅପ୍ ହେଲାଣି। ଅଲ୍ ଓଭର ଓଡ଼ିଶାରେ 50ରୁ ଉର୍ଦ୍ଧ୍ୱ ସେଟଅପ୍ ହେଲାଣି। ତ ଆମେ ଏଇ ସେଟଅପ୍ରେ ଆମେ ଗୋଟେ ରିଭ୍ୟୁ ଗୋଟେ ନେବୁ ବୋଲିକି ଆଜି ଆସି ପହଞ୍ଚିଛୁ। ତ ଆମେ ଡାଇରେକ୍ଟ ଫାର୍ମରଙ୍କ ସାଙ୍ଗରେ କଥା ହେବା। ତାଙ୍କର ପୁରା ଫିଡ଼ିଂ ଲାଇନ୍ ଲାଗିଛି, ନିପଲ ଲାଗିଛି, ପୁରା ସେଟଅପ୍ ତାଙ୍କର କମ୍ପ୍ଲିଟ୍ ହେଇଛି। ତାଙ୍କ ସହ କଥା ହେବା, ଜିନିଷ ରିଭ୍ୟୁ ନେବା, ଜିନିଷ କେମିତି କ'ଣ ଲାଗିଛି, କ'ଣ କ୍ୱାଲିଟି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ପ୍ରଶ୍ନ ଅଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନହେଲେ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ କିମ୍ବା କଲ୍ ମଧ୍ୟ କରିପାରିବେ। ମୁଁ ଡେସ୍କ୍ରିପସନ୍ର ନମ୍ବର ଦେଇଦେବି। ତ ଆପଣମାନେ ଯଦି ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। 100% ଭଲ କ୍ୱାଲିଟି ଜିନିଷ ମିଳିବ। ଯଦି ଆପଣ ଓପନ୍ ଫାର୍ମ ବି ଅଛି, ଯଦି ଇସି କରିବେ। ତ ବର୍ତ୍ତମାନ ଯଦି ଆମେ ଭାରତ, ଯଦି ବର୍ତ୍ତମାନ ଓଡ଼ିଶାରେ ଦେଖିବା, ଅଲ୍ ଓଭର ଓଡ଼ିଶାରେ ଭାରତ ଇସି ହିଁ ଗୋଟିଏ ହିଁ କମ୍ପାନୀ, ଯିଏକି ସବୁଠୁ ଅଧିକା ସେଟଅପ୍ ତିଆରି କରୁଛି। ଛୋଟରୁ ବଡ଼ ସେଟଅପ୍ ପୁରା ଆପଣଙ୍କ ବଜେଟ୍ ହିସାବରେ ପ୍ରାଇସ୍ରେ କରୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ପ୍ରଥମେ ଟିକେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ହେଉଛି ସରୋଜ କୁମାର ମନ୍ତ୍ରୀ। ଆମର ମାଆଙ୍କ ନାଁରେ ଏ ଫାର୍ମଟା ଅଛି, କଳ୍ପନା ରାଉତ ନାଁରେ। ଏ ଫାର୍ମଟା ଆମେ ଭାରତ ଇସି ଏଗ୍ରୋ ଯେଉଁ ଅଛି କମ୍ପାନୀ, ତାଙ୍କ ସାଙ୍ଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି କରିଥିଲୁ। ତେଣୁ ତାଙ୍କର ମେଟେରିଆଲ ଯାହା ସବୁ ଲଗେଇଛନ୍ତି, ଆମେ ତା ଦେହରେ ବହୁତ ସାଟିସ୍ଫାଏଡ଼୍ ଅଛୁ। ଭଲ ଜିନିଷ ଲଗେଇଛନ୍ତି, ବ୍ରାଣ୍ଡ କମ୍ପାନୀର ଲଗେଇଛନ୍ତି। ଆମର ଗ୍ରାମେକ୍ସର ଲଗେଇଛନ୍ତି। ଆଉ ଫ୍ୟାନ୍ ଆମର ଆକ୍ଚୁଆଲି ରିକ୍ୱାରମେଣ୍ଟ ହେଉଥିଲା ତିନିଟା, ସେମାନେ ଆମକୁ ଫୋର୍ସ କରୁଥିଲେ ତିନିଟା ଲଗାଅ, କିନ୍ତୁ ଆମେ ଚାରିଟା ଲଗେଇଲୁ। ଆମର ଗୋଟେ ବ୍ୟାକଅପ୍ ପାଇଁ ଆମେ ଗୋଟେ ଏକ୍ସଟ୍ରା ରଖିଲୁ। ଆଉ ପ୍ୟାନେଲ୍ ବୋର୍ଡ଼ ତ ଆପଣଙ୍କର ସେଠି ବସିଛି। ପିଲା ଯିଏ ବି ଆସିଥିଲେ ଭଲ କାମ କରିକି ଯାଇଛନ୍ତି। ଆଉ ସର୍ଭିସ୍ ବି ଭଲ ମିଳୁଛି। ଯେତେବେଳେ ଯେକୌଣସି ଅସୁବିଧା ହେଲେ ଫୋନ୍ କଲେ ସର୍ଭିସ୍ ଆମକୁ ବ୍ୟାକଅପ୍ ବି ଭଲ ଦେଉଛନ୍ତି।
ଆଜ୍ଞା, ବର୍ତ୍ତମାନ ବାର୍ଡ଼ କେତେ ଦିନର?
ବାର୍ଡ଼ ଇଏ ହେଉଛନ୍ତି 10 ଦିନର।
ସବୁ ଠିକ୍ଠାକ୍ ଅଛି?
ହଁ, ସବୁ ଠିକ୍ଠାକ୍ ଅଛି।
ଆପଣଙ୍କର ଇଏ ପ୍ରଥମ ବ୍ୟାଚ୍ ପଡ଼ିଛି ନା?
ହଁ, ଏଇଟା ଫାଷ୍ଟ ବ୍ୟାଚ୍, 10 ଦିନର ଛୁଆ। ଆଉ
ଆଗରୁ କ'ଣ ଓପନରେ ଚାଲିଥିଲା?
ଆଗରୁ ଓପନରେ ଆମର ସେପଟଟା ଚାଲିଥିଲା, ଏଇଟା ଅଣ୍ଡର କନଷ୍ଟ୍ରକ୍ସନରେ ଥିଲା। ଆମେ ଇସି କରିବୁ ବୋଲି ସର୍ଚ୍ଚ କରୁଥିଲୁ। ଏମିତି ଭାରତ ଇସି ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ, ତେଣୁ ତାଙ୍କ ସାଙ୍ଗରେ କରିକି ଆମେ ମାଲ ମେଟେରିଆଲ ଆଣି ଲଗେଇଛୁ। ଆଉ
ଘରର ଚଉଡ଼ା କେତେ ଅଛି, ଲମ୍ବା କେତେ ଅଛି?
ଚଉଡ଼ା ଅଛି 21, ଲମ୍ବ ଅଛି 165।
ଆଜ୍ଞା, ଆପଣ ଏଇ ଯୋଉଟା ଗୋଟେ ଏକ୍ସଟ୍ରା 4-5 ଫୁଟ ଛାଡ଼ିଛନ୍ତି, ଏଇଟା କ'ଣ ପାଇଁ ଗୋଟେ ଛାଡ଼ିଛନ୍ତି?
ଏଇଟା ଛାଡ଼ିଛୁ କ'ଣ, ଆମର ଛାତ ପକେଇକି ଯୋଉ ପ୍ରପୋଜାଲ ହେଇଛି, ତାଜାଟା ବାହାରିଛି, ତେଣୁ ଆମେ ଉପରକୁ କରିବାର ପ୍ଲାନିଂ ଅଛି। ଆମେ ଉପରକୁ କଲେ ଉପର ଚଉଡ଼ାଟା 30 ଫୁଟ ବାହାରି ପଡ଼ିବ। ଏପଟକୁ 5 ଫୁଟ, ସେପଟକୁ ଯେହେତୁ 2.5 ଫୁଟ ଅଛି, 30 ଫୁଟ ଭଳିଆ ଚଉଡ଼ା ବାହାରିବ, ଉପରେ କରିବୁ। ସେଥିପାଇଁ ଇଏ ହେଇଛି।
ଆଜ୍ଞା, ଓ ସେପଟେ ଓପନରେ ପଡ଼ୁଛି, ଏପଟେ ଏସିରେ ପଡ଼ୁଛି।
ଏସିରେ ପଡୁଛି।
ମାନେ ଫାଷ୍ଟ ବ୍ୟାଚ୍ ପଡ଼ିଛି, ଏଇ ବ୍ୟାଚ୍ରେ ଆପଣ ଜାଣିପାରିବେ କୋଉ ବ୍ୟାଚ୍।
ଫାଷ୍ଟ ବ୍ୟାଚ୍, ହଁ, ଫାଷ୍ଟ ବ୍ୟାଚ୍ ଆମର ଇସିରେ ହେଉଛି ଏଇଟା ଫାଷ୍ଟ ବ୍ୟାଚ୍। ଓପନରେ ଆମର ହେଇଗଲାଣି ଆଠଟା ନଅଟା ବ୍ୟାଚ୍ ପଡ଼ିଲାଣି।
ଆଜ୍ଞା, କୋଉ କମ୍ପାନୀ ସାଙ୍ଗେ ଚାଲିଛି?
ଆମର ଆଇବି ସାଙ୍ଗେ ଚାଲିଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ବି ଯେଉଁମାନେ ଦର୍ଶକ ଅଛନ୍ତି, ଆପଣ ଦେଖିପାରୁଥିବେ ଫିଡ଼ିଂ ଲାଇନ୍ କେଉଁ ଭଳିଆ ଅଛି, ନିପଲ ଲାଇନ୍ କେଉଁ ଭଳିଆ ଅଛି। ଭିଡ଼ିଓ ମାଧ୍ୟମରେ ଦେଖିଲେ ବାର୍ଡ଼ ବି କେମିତି ପୁରା ଗୋଟି ଗୋଟି ହେଇକି ପୁରା ଖେଳେଇ ହେଇକି ରହୁଛନ୍ତି, ଯେମିତି ମାନେ ପୁରା ତାଙ୍କୁ ଟେମ୍ପରେଚର୍ ପୁରା ପ୍ରପର୍ ମିଳିଯାଉଛି ଏଇ ସେଟଅପ୍ରେ। ଯେହେତୁ ତାଙ୍କର ଛାତ ସେଟଅପ୍ଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ଚିକ୍ସ ଅଛନ୍ତି 10-12 ଦିନର, ସେଥିପାଇଁ ସେ ଅଧାରେ ଅଛନ୍ତି, ଧୀରେ ଧୀରେ ଏକ୍ସଟେନସନ୍ କରିବେ। ଏଇଟା ଆପଣ ଦେଖନ୍ତୁ, ଆମର କୁଲିଂ ପ୍ୟାଡ଼୍। ତାଙ୍କର ଯେଉଁ ଫୁଟେ 2 ଫୁଟ ଉପରୁ ଫାଙ୍କା ଥିଲା, ସିଏ ସେଇଟା ଟିଣ ଦିଆ ହେଇଯାଇଛି। ତ କୁଲିଂ ପ୍ୟାଡ଼ର ହାଇଟ୍ ତ 6 ଫୁଟ ଆସୁଛି। ବାହାର ସାଇଡ଼୍ଟା ଆମର ବ୍ଲାକ୍ କୋଟେଡ଼ ଆସୁଛି, ଭିତର ସାଇଡ଼୍ଟା ପ୍ଲେନ୍ ଆସୁଛି। ସେ ଏକ୍ସଟ୍ରା କିଛି ମାନୁଆଲ୍ ଫିଡ଼ର ବି ରଖୁଛନ୍ତି, ଯେପରିକି ବାର୍ଡ଼ ସଫିସିଏଣ୍ଟ ଫିଡ଼ିଂ ନେଇପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ହପର। ଏପଟେ ଆମେ ଦାନା ପୁରେଇଲେ ପୁରା ସେ ଏଣ୍ଡ ପର୍ଯ୍ୟନ୍ତ ଯିବ। ଆପଣଙ୍କୁ ମୁଁ ଆଉ ଥରେ ବି ଭିଡ଼ିଓରେ ଦେଖେଇଲି। ଦେଖନ୍ତୁ, ବାର୍ଡ଼ ପୁରା ଯେମିତି ପୁରା ଖେଳେଇ ହେଇକି ରହୁଛନ୍ତି, ଯେମିତି ପୁରା ଚାରିଆଡ଼େ ଦେଖନ୍ତୁ, ପୁରା କମ୍ଫର୍ଟେବୁଲି ଖାଉଛନ୍ତି। ଏଇ ଯେଉଁ ଫିଡ଼ିଂ ଲାଇନ୍ ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇଥିରେ ଡେ ୱାନ୍ର ଚିକ୍ସ ଜମା ବି ପଶି ପାରିବେନି। ଆଉ ଅନ୍ୟ କମ୍ପାନୀ ମାନେ ଯେଉଁମାନେ ଫିଡ଼ିଂ ଲାଇନ୍ ଦେଉଛନ୍ତି, ଏ ଫିଡ଼ିଂ ଲାଇନ୍ ଦେଉନାହାନ୍ତି। ଦେଖନ୍ତୁ, ଇଏ ଯେଉଁ ରାଉଣ୍ଡ ହେଇ ଆସୁଛି। ଆରାମସେ ଆ ଦେହରେ ବାର୍ଡ଼ ଚିକ୍ସ ପଶି ପାରିବେନି। ସେ ବଡ଼ ଫିଡ଼ର ଯେଉଁ ଆଗ ଯେଉଁ ପୁରୁଣା ମଡ଼େଲର ଯେଉଁ ଫିଡ଼ର ଗୁଡ଼ା ଆସୁଥିଲା, ସେଥିରେ ଆପଣ ଦେଖିବେ ତା ଭିତରେ ସବୁ ବାର୍ଡ଼ ପଶି ଯାଉଥିବେ। ଯେଉଁ ଇସି ସେଟଅପ୍ ଆପଣ ଯେଉଁ କରିବା ପାଇଁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କ ପାଖରେ ଯେଉଁ ସେଟଅପ୍ ଅଛି ବୁଲିକି ଦେଖନ୍ତୁ, ମଧ୍ୟ ଜାଣିପାରିବେ। ସବୁ ଜିନିଷ ମାର୍କ କରନ୍ତୁ, ଜାଣିପାରିବେ। ପୁରା 100% ଆମର ଯେଉଁଟା ମାନେ ଲାଟେଷ୍ଟ ମଡ଼େଲ ସବୁ ଭଲ ଏଇଟା ପୁରା କ'ଣ କହିବି ଆପଣଙ୍କୁ। ଏଇଟା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କୁଲିଂ ପ୍ୟାଡ଼୍। ଏଇଟା ବାହାର ଭିତରଟା ଆପଣ ଦେଖିଥିଲେ ପ୍ଲେନ୍ ଥିଲା, ଏଇଟା ପୁରା ବ୍ଲାକ୍ କୋଟେଡ଼୍ ହେଇକି ଆସୁଛି। ୟା ଉପରେ ଖରା ହରିକା ଯାହା ପଡ଼ିଲେ ବି ଆପଣଙ୍କର କିଛି ଖରାପ ହେବନି। ଦେଖନ୍ତୁ ପୁରା ଫିନିସିଂ କେମିତି କୁଲିଂ ପ୍ୟାଡ଼୍ ବି କାମ ହେଇଛି। କୁଲିଂ ପ୍ୟାଡ଼୍କୁ ଦେଖିକି ଆପଣ ଜାଣିପାରୁଥିବେ, କାମ ବି ପୁରା ଫିନିସିଂ କାମ। ଏଇଟା ତାଙ୍କର ତା ତଳେ ପାଇପ୍ ଲାଇନ୍ ଦିଆହେଇଯାଇଛି, ଯେଉଁଟା ଡ୍ରେନେଜ୍ ପାଇଁ, ଯେଉଁଟା ପାଣିଟା ଗଡ଼ିକି ଆସିବ। ମୁଁ ଆପଣଙ୍କୁ ତାଙ୍କ ଡିଜିଟା ବି ମଧ୍ୟ ଟିକେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ଡିଜି, ବହୁତ ବଢ଼ିଆ ଡିଜିଟା, ବଢ଼ିଆ ସେଟଅପ୍ କରିଛନ୍ତି, ହାଇଟ୍ କରି ଡିଜିକି ରଖିଛନ୍ତି, ଆର୍ଥିଂ ହରିକା ବି ପ୍ରପର୍ କରିଛନ୍ତି। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।